ପୁରୀ ଜିଲ୍ଲାରେ ଚାରିଗୋଟି ସୁନାମି ପ୍ରବଣ ଅଞ୍ଚଳ ଭିତରେ ଅସ୍ତରଙ୍ଗ ବ୍ଲକ କେଉଟଜଙ୍ଘା ଗ୍ରାମ ହେଉଛି ଅନ୍ୟତମ। ପ୍ରତ୍ୟେକ ବର୍ଷ ଏଠି ପ୍ରାକୃତିକ ଦୁର୍ବିପାକ ଲାଗି ରହିଥାଏ। ସୁନାମି ନ ହୋଇଥିଲେ ବି ଜାତୀୟ ସୁନାମି ବୋର୍ଡରେ ଏହି ଅଞ୍ଚଳ ଏକ ସୁନାମି ପ୍ରବଣ ବୋଲି ମାନ୍ୟତା ପାଇଛି। ପ୍ରତ୍ୟେକ ବର୍ଷ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ଏଠି ସ୍ଥାନୀୟ ଲୋକଙ୍କୁ ସୁନାମି ଆସିବା ଆଗରୁ କିପରି ନିଜକୁ ସୁରକ୍ଷିତ ରଖିବେ ସେଥିପ୍ରତି ପ୍ରଶିକ୍ଷଣ ଦିଆଯାଏ। ଆଜି ଏହି ପ୍ରଶିକ୍ଷଣ କେତେ ପରିମାଣରେ ଲୋକଙ୍କ ଭିତରେ ରହିଛି ତାକୁ ଅନୁଧ୍ୟାନ କରିବା ପାଇଁ INCOIS ତରଫରୁ ଜାତୀୟ ସୁନାମି ପ୍ରସ୍ତୁତ ବୋର୍ଡର ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ପହଞ୍ଚି ସୁନାମି ସ୍ଥିତିର ସମସ୍ତ ପରୀକ୍ଷା, ପ୍ରସ୍ତୁତ ଓ ମାନଦଣ୍ଡକୁ ଅନୁଧ୍ୟାନ କରିଛି।
ଭଳିଆ ବାଜେନି, ଯେମିତି ଗୋଟେ ବେଳେ ବେଳେ ବାଜେ। ସେଇଟା ମାନେ ସୁନାମି ଦିନ ସେ ବହୁତ ଜୋରେ ଲାଗ ଲାଗ ବାଜିବ, କହିବ ଯେ ଗାଁ ତୁରନ୍ତ ଗାଁ ଛାଡ଼ି ଯାଅ।
ତାପରେ?
ତାପରେ ତମେ କଣ କରିବ?
ସେଥିଲାଗି ଆମେ ଜୀବନ ବିକଳ ତ କିଏ ବି ଚାହିଁଲେ କିଏ ଏପଟକୁ ପଳେଇବ, କିଏ ସେପଟକୁ ପଳେଇବ। ସେଇଥିପାଇଁ ଆମର ଯେଉଁ ସବୁ ବୋର୍ଡ଼ ଲଗାହେଇଛି, ସେଇ ବୋର୍ଡ଼ରେ ଗୋଟେ ଗୋଟେ ତୀର ଚିହ୍ନ ଅଛି। ସେଇ ତୀର ଚିହ୍ନକୁ ଦେଖି ଆମେ ବନ୍ତଳା ସାଇକ୍ଲୋନ୍ ସେଣ୍ଟରକୁ ଯିବୁ।
ତାପରେ?
ତାପରେ
ଗଲାବେଳେ କଣ ସାଙ୍ଗରେ ସବୁ ନବ, କେମିତି ପ୍ରସ୍ତୁତ ରହିବ?
କିଛି ପଇସା ନେବୁ ଆଉ ଏବଂ ଆମ ଖାଦ୍ୟପତ୍ର ନେବୁ, ତାପରେ ବହିପତ୍ର, ସାର୍ଟିଫିକେଟ୍, ଯେ ବାପାଙ୍କର ଯାହା ଦରକାର, ମମିର ଯାହା ଦରକାର, ଆମ ପିଲାମାନଙ୍କର ଯାହା ଦରକାର, ଡ୍ରେସ୍ ପତ୍ର, ଖାଇବା ପତ୍ର ସବୁ।
କେତେ କିଲୋମିଟର ଯିବାକୁ କହିଲେ ସୁନାମି ଯୋଉଠି ହବ ସେଠୁ କେତେ?
4 କିଲୋମିଟର ଆଗକୁ।
ହଁ, ଆଉ କଣ ସେଠି?
ଯେ ସୁନା
ସମୁଦ୍ରର ଢେଉ ସାଧାରଣ ଢେଉଠାରୁ ଅଧିକା ଉଚ୍ଚା ହୋଇଥାଏ ଏବଂ ସୁନାମି ଆସିବା ସମୟରେ ଘୁଞ୍ଚିଯାଇ ସମୁଦ୍ର ଗର୍ଭସ୍ଥ ଗୋଡ଼ିବାଲି ଦେଖାଯାଏ ଆଉ ସମୁଦ୍ର ବିଶାଳ ତରଙ୍ଗ ଉଚ୍ଚ ସ୍ୱରରେ ଗର୍ଜନ ଏବଂ ମଧ୍ୟ କରିଥାଏ।
ତମେ ସେ ଛୋଟ ପିଲା
ପାଇଁ ଛୋଟ ପିଲା ଲୋକମାନଙ୍କୁ ତାଙ୍କ ପାଇଁ ସବୁ ଗାଡ଼ି ଆସିବ, କାର୍, ରିକ୍ସା ନମ୍ବର, ସବୁ ନମ୍ବର ଆମ ପାଖରେ ଅଛି। ଆମେ ସବୁ କଣ୍ଟାକ୍ଟ କରିକି
ଶୀଘ୍ର ଏ ଜାଗା ଛାଡ଼ିବ।
ଶୀଘ୍ର ଏ ଜାଗା ଛାଡ଼ି ଆମେ ପଳେଇବୁ।
ଠିକ।
ଏହି କାର୍ଯ୍ୟକ୍ରମକୁ ଜାତୀୟ ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ଆୟୋଜିତ କରାଯାଇଥିବା ବେଳେ ଜିଲ୍ଲା ଜରୁରୀକାଳୀନ ବିଭାଗ ମଧ୍ୟ ସହଯୋଗର ହାତ ବଢ଼ାଇଛି।
ଗ୍ରାମବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସବୁବେଳେ ସବୁ ସମୟରେ ସାଇକ୍ଲୋନ୍ ହେଉ କି ସୁନାମି, ସବୁ ଆଲର୍ଟରେ ସେମାନେ ସବୁବେଳେ ସାଥ ଦେଇଛନ୍ତି। ମାନେ ଅଲରେଡ଼ି ସେମାନେ ସମସ୍ତେ ଜାଣିଛନ୍ତି, ସବୁ ମିଟିଂରେ ସେମାନେ ଆଟେଣ୍ଡ କରନ୍ତି, କେଉଁ ସିଚୁଏସନ୍ରେ ତାଙ୍କୁ କ'ଣ ଫାଇଟ୍ କରିବାକୁ ପଡ଼ିବ। କେଉଁଜଙ୍ଗାବାସୀ ସମସ୍ତେ ଅଲରେଡ଼ି ପ୍ରିପାରେସନ୍ରେ ଅଛନ୍ତି ଏବଂ ଯେଉଁ ଆସିଥିଲେ ଆମର କେନ୍ଦ୍ରୀୟ ଟିମ୍ ଏବଂ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଥିଲେ ଲୋକଙ୍କ ଗ୍ରାମବାସୀଙ୍କ ପାଖରୁ ସୂଚନା ନେବା ପାଇଁ, ଯାହାକି ତାଙ୍କୁ ମାନେ ଗ୍ରାମବାସୀ ତାଙ୍କୁ ବହୁତ ଭଲ ଭାବରେ ସବୁକିଛି ସୂଚନା ସୂଚେଇଛନ୍ତି। ଆମେ ପ୍ରସ୍ତୁତ ଅଛୁ ସୁନାମି ପାଇଁ, ସାଇକ୍ଲୋନ୍ ପାଇଁ। ମୁଁ ଆଶା କରୁଛି ନିହାତି ଭାବେ ଜାତିସଙ୍ଘକୁ ଆମ ଏ ପ୍ରୋଜେକ୍ଟ ଯିବ ଏବଂ ଆମ ଟି ସୁନାମି ନାଁରେ ଆଲର୍ଟ ବି ରହିବ।
ଏଠି ଉପସ୍ଥିତ ଗ୍ରାମବାସୀ ଆପଦ ମିତ୍ରଙ୍କ ତରଫରୁ ସୁନାମି ଆସିଲେ କିପରି ଏହାର ସାମ୍ନା କରିବା ସହ ସମସ୍ତ ଲୋକ ଜନଜୀବନ ସୁରକ୍ଷା ହୋଇପାରିବ କିଛି ପ୍ରଶିକ୍ଷିତ କାର୍ଯ୍ୟ କୌଶଳ ଦେଖାଇଥିଲେ। ତା ସହିତ ସ୍ଥାନୀୟ ଦମକଳ ବାହିନୀ କିପରି ଏହି ସମୟରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବ ତାହାର ଏକ ଡେମୋ ଦୃଶ୍ୟ ଦେଖାଇଛନ୍ତି। ବିଶେଷ କରି ଗର୍ଭବତୀ ମହିଳା, ଶିଶୁ, ଦିବ୍ୟାଙ୍ଗ ଲୋକଙ୍କ ଉଦ୍ଧାର ଶୈଳୀ ଉପସ୍ଥିତ ଅଧିକାରୀମାନଙ୍କୁ ବେଶ୍ ଆପ୍ରାହିତ କରିଥିଲା। ଅସ୍ତରଙ୍ଗ କେଉଟଜଙ୍ଗା ଅଞ୍ଚଳରେ ସମସ୍ତ ଜନସାଧାରଣ ଓ ସମସ୍ତ ବିଭାଗ ସୁନାମି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ସେମାନଙ୍କ ପ୍ରଶିକ୍ଷଣ ବେଶ୍ ଭଲ ବୋଲି ଏହି ଟିମ୍ ମତାମତ ରଖିଛନ୍ତି।
ଯଦି ସମ୍ଭାବ୍ୟ ସୁନାମି ହେବାର ହେଇପାରେ, ତାହେଲେ ଆମେ କେମିତି ଲୋକମାନେ ନିଜକୁ ବଞ୍ଚେଇକି ତାଙ୍କର ଆଶ୍ରୟସ୍ଥଳୀକୁ ଯାଇପାରିବେ, ଯେଉଁଟା ଆମର ବଣ୍ଟିଲା ଆଶ୍ରୟସ୍ଥଳୀ ଅଛି, ଯେଉଁଟା ଏଠୁ 4 କିଲୋମିଟର ଅଛି। ଗର୍ଭବତୀ ମହିଳା ଆଉ ଯଦି ଆମେ ନେବା ବୃଦ୍ଧ ଲୋକ ସମସ୍ତେ ଆଉ ଛୋଟ ପିଲା ଗୁଡ଼ା, ସେମାନେ କେମିତି ଯିବେ ତା ବେଟରେ ସେ ନ୍ୟାସନାଲ୍ ସୁନାମି ରେଡ଼ି ବୋର୍ଡ଼ ଯିଏ ଆସିଥିଲେ, ସେମାନେ ତା ବିଷୟରେ ପ୍ରଶ୍ନ ଉତ୍ତର କରିଥିଲେ। ଏଇଟା ଗୋଟେ ସାର୍ଟିଫିକେସନ୍ କୋର୍ସ ଟାଇପ୍ର, ସେମାନେ ବୁଝିବା ପାଇଁ ଚାହେଁ। ଏଇଟା ଯଦି ହେଇଗଲା, ସେମାନେ ସିଲେକ୍ଟ କଲେ, ତ ଏଇଟା ଆମର ୟୁନେସ୍କୋରେ ଇଣ୍ଡିଆନ୍ ଓସନ୍ କମିଶନରେ ସେଇଟାର ଆମକୁ ସର୍ଟିଫିକେସନ୍ ମିଳିବ, ତ ଆନ୍ତର୍ଜାତିକ ଆମକୁ ଖ୍ୟାତି ମିଳିବ।
ଯାହାଦ୍ୱାରା କ'ଣ
କି ଆମର ଯେଉଁ ପିଲାମାନେ ଅଛନ୍ତି କି ଆମର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ତାଙ୍କ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏଇଟା ମାନେ ପ୍ରସ୍ତୁତି। ଯଦି ସୁନାମି ଆସିଲା, କାହିଁକିନା ଆମକୁ 2 ଘଣ୍ଟା ହିଁ ପ୍ରାୟ ମିଳିବ। ପ୍ରଥମେ ଆମକୁ ସାଇରନ୍ ବାଜିବ, ଆମେ ଆମର ଜିଲ୍ଲା ପଟୁ କହିବୁ ଆଉ ସେମାନେ ଯିବେ ତାଙ୍କର ଆଶ୍ରୟସ୍ଥଳୀକୁ। ଯେତେବେଳେ ସୁନାମିର ଅସୁବିଧାଟା ସରିଯିବ, ତାପରେ ସେମାନେ ଆରାମସେ ଆସିପାରିବେ। ଆମର ଯାହା ବି DOC ଆଉ SEOCରୁ ଇଏ ଥିବ, ଡିରେକ୍ସନ୍ ଥିବ, ସେଇ ହିସାବରେ। ସୁନାମି ହେଇନି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।